ଗୁହିରାମୁଣ୍ଡା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତରେ ଥିବାର ଏନ୍ତା ଗୋଟେ ଗାଁ, ଯେନ୍ ଗାଁର କି 99% ପିଲା ଇଲେକ୍ଟ୍ରିକ୍ କାମ କରସନ୍। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ରହି ଦିନ ରାତି ପରିଶ୍ରମ କରି ଲୋକଙ୍କୁ ସେବା ଯୋଗାସନ୍। ଇଟା ଆଜିର କଥା ନାଇଁ, ସେ ବା ବଜାର ଅମଲୁ ସେ କାମ କରି ଆସୁଛନ୍। ଯେହେତୁ କାରିଗରମାନଙ୍କର ପ୍ରିୟ ଦେବତା ହେଉଛନ୍ ପ୍ରଭୁ ବିଶ୍ୱକର୍ମା, ହେଥିର୍ ଲାଗି ତ ବିଶ୍ୱକର୍ମା ପୂଜାକେ ବଡ଼ା ଧୁମଧାମରେ ପାଳନ କରସନ୍ ଇ ଗାଁର ପିଲାମାନେ। ଆଗଲପୁର ବ୍ଲକରେ ଥିବାର ଇ ଗାଁର ବିଶ୍ୱକର୍ମା ପୂଜା ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଏ, କାଏଁଯେ କି ଦୀର୍ଘ 27 ବରଷ ହେଲାନ ବିନା ଚାନ୍ଦାରେ ପିଲାମାନେ ହାତୁ ପଇସା ବାହାର କରି 3 ଦିନ ଧରି ଯାତ୍ରା କରସନ୍। ତାର ସାଙ୍ଗେ ସବୁଦିନ ବିଗ୍ ବଜେଟ୍ର ପ୍ରୋଗ୍ରାମ ମାନେ କରାସନ୍, ଯେନ୍ଥିର୍ ଲାଗି ଦୂର ଦୂରାନ୍ତରରୁ ଗୁହୁରା ମୁଣ୍ଡାକେ ବିଶ୍ୱକର୍ମା ପୂଜା ଦେଖି ଆସନ୍ ଲୋକେ।
ମୋର୍ ନାଁ ଶିଶିର ବେହେରା, ଗ୍ରାମ ଗୁହିରାମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଦୀର୍ଘ 27 ବର୍ଷ ତକ୍ ଏଇଟା ଆମର କଣ୍ଟିନ୍ୟୁ ଏଇଟା ଲାଗି ରହିଛେ ଆରୁ ଆଗକେ ବି ଲାଗି ରହେବା। ତ ବିଶ୍ୱକର୍ମା ପୂଜା ଏଇଟା ଆମେ ଛୋଟନୁ ଆରମ୍ଭ କରିକି ଆଜ ବହୁତ ଗୋଟେ ବଡ଼ ପ୍ରୋଜେକ୍ଟରେ ତାର ମାନେ ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁଁ ଆରୁ ଆଗକେ ଆମର ସବୁ ସଫଳ ହେବାର୍କେ ଯାଉଛେ ଆର୍ ଆମେ କରି ବି ପାରୁଛୁଁ। ତ ଏଇଟା ଆମର 3 ଦିନର ପ୍ରୋଗ୍ରାମ ଆଜ୍ଞା।
କେତେ ଦିନ ଧରି କାର୍ଯ୍ୟକ୍ରମ ରହିଥିଲା?
କାଲି ଆମର ନାଟକ ହେଇଥିଲା ବୀର ବଜରଙ୍ଗ ଗଣନାଟ୍ୟ ହିଲିପାଲି, ଆଉ ଆଜିକା ଅର୍କେଷ୍ଟ୍ରା ହେଉଛି ଆମର ଉମାକାନ୍ତ ବାରିକ।
ଯେହେତୁ ଆଜ୍ଞା ଆପଣ ଯେହେତୁ ବିଗ୍ ବଜେଟ୍ର ପ୍ରୋଗ୍ରାମ ମାନେ କରୁଛନ୍ ଆଜ୍ଞା, କେତେ ପଇସା କେନୁ ଆପଣ ଆଣୁଛନ୍, କେନ୍ତାରେ ଆପଣ?
ଏଇଟା ହେଉଛି ଆମର ଶ୍ରମିକ ଅନୁଷ୍ଠାନର ଗୋଟେ ସଂଗଠନ ଅଛି, ଯେନ୍ଟାକି ନିଜର ପାରିଶ୍ରମିକରେ ସମସ୍ତଙ୍କର ଏନେ ଅବଦାନ ରହୁଛି। ପଇସାର କିଛି ତ ଇନେ ଇଏ ନାଇଁନ, ଭଗବାନ ସେଟା ତାର ଗୋଟେ ଅବଦାନ ଦେଇଛେ। କିଏ 50,000 ଦଉଛେ, କିଏ 60,000 ଦଉଛେ, କିଏ 30,000 ଦଉଛେ। ଇ ବାବଦରେ ପିଲାମାନଙ୍କର କୌଣସି ଅନୁଷ୍ଠାନର ଆମର କୌଣସି ଜାଗାରେ ଆମେ କାହାକେ 5 ପଇସା କେନ୍ସିନୁ ଆନୁ ନାହିଁ କି ଆମର କୌଣସି ପ୍ରକାର କାହାକେ କେନୁ କିଏ ଟଙ୍କାଟେ ଦିଅ, ଗାଡ଼ି ମଟର ଏ ସବୁ ଜିନିଷର କିଛି ଆମର ଆପତ୍ତି ନାହିଁ।
ଆପଣଙ୍କର ପିଲାମାନେ ଦଉଛନ୍?
ହଁ, ଆମର ପିଲାମାନଙ୍କର ପାରିଶ୍ରମିକରେ ହିଁ ସବୁ ମାନେ ହେଉଛି ପ୍ରୋଗ୍ରାମ।
କେତେଟା ପିଲା ଅଛନ୍?
ପ୍ରାୟ ଆମର 40ଟା ଖଣ୍ଡେ ପିଲା ଅଛନ୍। ହଁ, ଆମର ଯେନ୍ ମାନେ ପୂର୍ବ ଇଏ ମାନେ ଥିଲେ ଅଛନ୍, ଯେନ୍ ମାନେ ଏବେ ବି ଅଛନ୍, ସେମାନେ କେତେ ଲୋକ ନାଇଁନ, ତ ସେମାନେ ଯେହେତୁ ଆରମ୍ଭ କରିଥିଲେ ସେଟାକେ ଆମେ ବଜାଇ ରଖିଛୁ।
ମୋ ନାଁ ନବୀନ କୁମାର ପଡ଼ିଆ, ଗାଁଟା ଗୁହିରାମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଦୀର୍ଘ 27 ବର୍ଷ ହେଲାନ ଇ ବିଶ୍ୱକର୍ମା ପୂଜା ଆମର ଅନୁଷ୍ଠାନ, ଆମର ପିଲାମାନେ ମିଶିକରି ପୂଜାଟା ପରିଚାଳିତ କରି ଆସୁଛନ୍। ଯେ ପୂର୍ବରୁ ଆମର୍ ହେନ୍ତା ଥିଲା ଗରିବ ଅବସ୍ଥା, ନିରୀହ ଅବସ୍ଥା, ଛାନ ଘର ମାନେ, ଖପର ଘର ମାନେ କହିଲେ ବହୁତ ଦୁଃଖର କଥା। ଯଦି ଆମେ ବି ଇହାଦେ ବର୍ତ୍ତମାନ ଷ୍ଟେଜ୍ରେ ଠିଆ ହେଇଛୁଁ, ସେଟା ବିଶ୍ୱକର୍ମା ବାବାର ଧର୍ମ, ବିଶ୍ୱକର୍ମା ଦେବାର ଧର୍ମ ବୋଲିକି ଆମେ ଏଇଟା ଇ ଷ୍ଟେଜ୍ରେ ଆଜ ଠିଆ ହେଇପାରିଛୁଁ। ସେଟା ଆମର ବହୁତ ଗର୍ବର କଥା, ଯେନ୍ଟାକି ଆମେ ଯାର୍ ଲାଗି ଆମେ ଦୁଇ ପଇସା କମଉଛୁଁ ଆର୍ ତାର୍ ପିଛାରେ ଆମେ ଖର୍ଚ୍ଚା କରି ଦୀର୍ଘ 3 ଦିନ ଯାତ୍ରା ହଉଛେ, ପ୍ରତିବର୍ଷ ଯାତ୍ରା ହଉଛେ। ଆମର ଗୋଟେ ଖାସିୟତ ଇଟା ଯେ କୌଣସି ଲୋକଙ୍କୁ ଆମେ ଅଟକେଇ କରି କୌଣସି ମୋଟର ସାଇକେଲ, ବସ୍ କିମ୍ବା ସରପଞ୍ଚ, ସମିତି, MLA କାହାକୁ ଆମେ ପଇସା ଡିମାଣ୍ଡ ନ କରି ଆମେ ଆମ ନିଜର ପକେଟରେ 20,000, କିଏ 40,000, କିଏ 50,000, ଯିଏ ଯେତେ ପାରିଲେ ନିଜର ଅନୁସାରେ ଚାନ୍ଦା ଦେଇକରି ଆମେ ଇ ଯାତ୍ରାକେ ବଚେଇ ଚାଲିଛୁଁ। ଆର୍ ଆଗକେ ବି ଆହୁରି ବଡ଼ ବଡ଼ ପ୍ରୋଗ୍ରାମ କର୍ମୁ ବୋଲିକିରି ଆମର ଆଶା ଅଛି।
ଆଜ୍ଞା ନମସ୍କାର, ମୋ ନାଁ ଥବିର ବେହେରା ଆଉ ମୁଇଁ ଗୁହିରାମୁଣ୍ଡାର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଜ୍ଞା, ଆମର ଏ ଯେତେବେଲେ ଆମର ବିଶ୍ୱକର୍ମା ପୂଜାଟା ଆମର ଆରମ୍ଭ ହେସି, ବହୁତ ଗୋଟେ ଖୁସିର ଜିନିଷ ହେ। ଆମର ଗାଁର ସେଟା 2-4 ଦିନର ଲାଗି ପୁରା ବହୁତ ବଡ଼ ମାହୋଲଟେ ହେସି ସାର୍। ଯେନ୍ ଜିନିଷ୍କେ ନେଇକିରି ଆମେ ବିଶ୍ୱକର୍ମା ପୂଜା ଏତ୍କି ଗର୍ବ କରସୁଁ, ଜିନିଷଟା ଆମର ଇଲେକ୍ଟ୍ରିକ୍ ଷ୍ଟାଫ୍ରୁ ଆମର ଗାଁ ସାରା ଯେନ୍ଟା ଆମର ଇଲେକ୍ଟ୍ରିକ୍ କାମ କରୁଛନ୍, ଛୁଆନୁ ହେଇକିରି ବଡ଼ ତକ୍ ଯେତ୍କି ବି କାମ କରସୁଁ ଆଜ୍ଞା, ସବୁ ଇ ହାତରେ ଆଜ୍ଞା। ଆମର ବେଶୀ ମେସିନ୍ ଆଗ ନାଇଁ ଥାଏ, ଏବେ ତ ମେସିନ୍ ହଉଛେ। ଇ ହାତ ପୁରା ଆଜ୍ଞା ଲାଲ ହେଇକିରି ଛାଲ ଛୁଲା ହିଟି ଯାଇକିରି ସବୁ ଜିନିଷ୍କେ ଆମେ ଉତ୍ପନ୍ନ କରିକିରି ଆଗକେ ନେଇକିରି କରସୁଁ ଆଜ୍ଞା। ଆର୍ ଯେତ୍କି ବି ଆମର୍ ପିଲା ଛୁଆ ଯାହା ବି ଅଛନ୍, ଆମର୍ ଗାଁରେ ତ ଚାକିରିଆ ନକିରିଆ ହେତ୍କି ନାଇଁ ନ ଆଜ୍ଞା। ଇ ଆଖାପାଖା ବି ପଚରାବେ ଯେ ଗୁହିରାମୁଣ୍ଡା କେନ୍ତା ଗାଁ ଆର୍ କେନ୍ ହିସାବେ ଚାଲ୍ସି।
ଆର୍ କେନ୍ତା ଲୋକ ଆଖେ ପାଖେ ସମସ୍ତେ ଜାଣିଛନ୍ ଆଜ୍ଞା। ଆଜ୍ଞା, ଆମର ଗାଁର ଏଇଟା ଯେତ୍କି ବି ପିଲା ଅଛନ୍ ଆଜ୍ଞା, 100%ନୁ ପୁରା 100% ଇଲେକ୍ଟ୍ରିକ୍ କାମ କରୁଛନ୍। ନୂଆଖାଇ ଯେନ୍ତା ଆମର ବଡ଼ ପର୍ବ ପଶ୍ଚିମ ଓଡ଼ିଶାର ଆଜ୍ଞା, ଯେତେବେଲେ ଗେପିଂ ରହେସି ନୂଆଖାଇର ଆଗକେ ପଛକେ, ଆମେ ସେତେ ଟାଇମ୍ରେ ଆମେ ଯେନ୍ ଆଏସୁଁ ଛୁଟି କରି ପୁରା ହୋଲ୍ଡିଂ ରହି ଆଏସୁଁ ବିଶ୍ୱକର୍ମା ପୂଜା ଲାଗି। ଆର୍ ଆମେ ଭାବସୁଁ ଯେ ଏଇଟା ଆମର ସେକେଣ୍ଡ ନୂଆଖାଇ ବୋଲିକିରି।
ଆଜ୍ଞା ଜୁହାର, ମୋର୍ ନାଁ ହେଉଛି ଶ୍ରୀକୃଷ୍ଣ ଦରା, ଗ୍ରାମ ହେଉଛି ଗୁହିରାମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। 27ଟା ଆମର ଚାଲିଲା ବିଶ୍ୱକର୍ମା ପୂଜା ସାର୍, ଆମର 27ତମ ବିଶ୍ୱକର୍ମା ପୂଜା ଚାଲିଛି। ଏଇଟା 27 ବର୍ଷ ହେଲାନ ଚାଲିଛେ, ଆଉ ଚାଲିছে ଏଇଟା 27ତମ ବିଶ୍ୱକର୍ମା ପୂଜା ଚାଲିଛେ। ଆରେ ପାଖର ଆଖରେ ଆଜ୍ଞା ଗୁହିରାମୁଣ୍ଡା ଯଦି ଯାତ୍ରା ହେଉଛି ଆମର ବେଲେ ବିଶ୍ୱକର୍ମା ପୂଜା ହେଉଛି ବୋଲି ଜାଣସନ୍ ଯେ ବହୁତ ଦିନ, ମାସେ 2 ମାସ ଆଗରୁ ଜାଣୁଛନ୍ ଯେ କାଁ କାଁ ପ୍ରୋଗ୍ରାମ୍ ହେଉଛି ବୋଲିକି। ଏଠି ଆଜ୍ଞା ଦେଖୁନ୍, ଆମର କିଛି ବାହାରୁ ଆଦାୟ କିଛି ଆମର ଚାନ୍ଦା ବି ନାଇଁ ହୁଏ, କିଛି ନାଇଁ ଆସେ। ଆମର ଯେନ୍ଟା ହେଉଛି ସବୁ ପରିଶ୍ରମର ପଇସା ଆରୁ ସବୁ ଜାଣିଛ। ଆମର ପଶ୍ଚିମ ଓଡ଼ିଶାରେ ଭାବି ଯାଉନ, ଏଇଟା ଭାବି ଦଉନ ବିଶ୍ୱକର୍ମା ପୂଜା ବେଲେ ଆଜ୍ଞା ଆମର ଗୁହିରାମୁଣ୍ଡା ହେନ ସବୁ ଜାଣିଛନ୍, ତାଙ୍କର ଚାନ୍ଦା ଆଦାୟ କିଛି ନାଇଁ କିଛି ଏନ୍ତା ବୋଲି ଭାବସନ୍ ଲୋକମାନେ। ଏନ୍ତା ଚାଲିଛେ ଆଜ୍ଞା ସବୁ। ବାହାରେ ହେଇକିରି ପିଲାମାନେ ଖଟି ଖଟି କୁଟା ଆମର ଯେତ୍କି ପରିଶ୍ରମ କରୁଛନ୍ ପଇସା ମାନେ ପିଲାମାନେ ଟିକେ 10, 20 ହଜାର, 25 ହଜାର ଯିଏ ଯେତେ ଦେଇପାରିଲା, ଯାହା ଯେତ୍କି ଭକ୍ତି ସେ ସେତ୍କି ଦେଉଛେ। ଆର୍ ଆମରଟା 100% ଆଜ୍ଞା ଆମର ସବୁ ଇଲେକ୍ଟ୍ରିକ୍ କାମରେ ଯୋଗାଯୋଗ କରୁଛନ୍ ପିଲାମାନେ ବାହାରେ ରହିକିରି ବହୁତ ଦିନ ହେଲାନ। ଆମର ବୁଆ କକାମାନେ କରୁଥିଲେ, ଇହାନ ଆମେ ତାର୍ ପୁଅମାନେ ବି କରୁଛୁ। କିଏ କାଣା ହେବା କି ଚାଲିଛେ ନା ଚାଲି ରହିଥିବା ସବୁଦିନ।
ଆଜ୍ଞା ନମସ୍କାର, ମୁଇଁ ଆଶିଷ ବେହେରା, ଗ୍ରାମ ଗୁହିରାମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ତ ପିଲାମାନେ ବିଶ୍ୱକର୍ମା ପୂଜା ଭଲସେ ମାନସନ୍ ଆଉ ସବୁ ବର୍ଷ ମାନି ଯାଉଛନ୍, ଦୀର୍ଘ 27 ବର୍ଷ ହେଲାଣି। କିନ୍ତୁ ପିଲାମାନେ ସବୁଆଡ଼େ ବାହାରେ ରହସନ୍, ବରଗଡ଼, ବଲାଙ୍ଗୀର, ସୋନପୁର, ଇ ସବୁ ପ୍ରାୟ ଡିଷ୍ଟ୍ରିକ୍ଟରେ ଆମର ପିଲାମାନେ ଅଛନ୍। ଖଣ୍ଡେ 70ଟା ଖଣ୍ଡେ ପିଲା ଅଛନ୍। ତାପରେ ପିଲାମାନେ ସବୁବେଲେ ଯୋଗାଯୋଗରେ ରହୁଛନ୍। ବିଶ୍ୱକର୍ମା ପୂଜା ଟାଇମ୍ ହେଇଗଲେ ପିଲାମାନେ ତାପରେ ଫୋନ୍ ଫାନ୍ କରିକିରି ସବୁ କଥାବାର୍ତ୍ତା ଲାଗ୍ସୁଁ ଆଉ ଗାଁରେ ଗୋଟେ 2 ଦିନ ମିଟିଂ କରସୁଁ। ତାପରେ ସବୁ ପ୍ରୋଗ୍ରାମ୍ ମାନେ ଖନସୁଁ। ପ୍ରୋଗ୍ରାମ୍ ମାନେ ହେଇସାରିଲେ ପିଲାମାନେ ପଲାସନ୍ ତାପରେ।